ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢାଉ, ବହୁତ ଦେଶୀ ରନ୍ଧା ମଦ, ପୋଚ ଓ ରନ୍ଧା ସାମଗ୍ରୀ ଜବତ। ଏହି ମାସରେ ପ୍ରାୟ 50ଟି ଅବକାରୀ କେସ୍ ଓ 4545 ଲିଟର ପୋଚ, 2516 ଲିଟର ଦେଶୀ ମଦ ଜବତ ଓ 13 ଜଣଙ୍କୁ ଗିରଫ କରାଯାଇଛି। କରୋନା ମହାମାରୀ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଫଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳବଳ ଚଢାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପଚ, ସଲପ ତାଡ଼ି ସହ ରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢାଉ ଜାରି ରଖିଛନ୍ତି। ଗୁଣୁପୁର ଅବକାରୀ ଦଳ ପୁରୁଣା ଗୁଣୁପୁର ଅବକାରୀ ଉପନିରୀକ୍ଷକ ଓ ଦଳବଳ କରି 900 ଲିଟର ପୋଚ ଜବତ କରି ନଷ୍ଟ କରିବା ସହ ଗୋଟିଏ କେସ୍ ରୁଜୁ କରିଛନ୍ତି। ସେହିପରି ଗୁଣୁପୁର ଥାନା ଅନ୍ତର୍ଗତ ନାଣ୍ଡିଗଡ଼ା ଗ୍ରାମରେ ଚଢାଉ କରି 3600 ଲିଟର ମହୁଲ ପୋଚ ସାଙ୍ଗକୁ 280 ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି ବିଷମ କଟକ ଥାନା ଅନ୍ତର୍ଗତ ଥୁଆପଦର ଗ୍ରାମରୁ 7 ଲିଟର ଦେଶୀ ମଦ ଜବତ କରି ଗୋଟିଏ ଅବକାରୀ କେସ୍ ରୁଜୁ କରିଥିଲେ ଓ ଜଗଦୀଶ ବେହେରା ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେହିପରି ଗତ ରାୟଗଡ଼ା ଅବକାରୀ ଉପନିରୀକ୍ଷକ ଓ ତାଙ୍କ ଦଳବଳ ରାୟଗଡ଼ା ଥାନା ଅନ୍ତର୍ଗତ ତାଡ଼ମା ଛକରେ ଚଢାଉ 40 ଲିଟର ଦେଶୀ ରନ୍ଧା ମଦ ସହ ରାଜୀବ ସାମଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟରସାଇକେଲ ଜବତ କରିଥିଲେ। ସେହିପରି ଗୁଡ଼ାରୀ ଅବକାରୀ ଉପନିରୀକ୍ଷକ ତାଙ୍କ ଦଳବଳ ସହ ରାଶିଗୁମା ଗ୍ରାମରେ ଚଢାଉ କରି 880 ଲିଟର ପୋଚ ଓ 20 ଲିଟର ମଦ ଜବତ କରିଥିଲେ। ସେହିପରି ସୁନାପାଲି ଗ୍ରାମରେ ଚଢାଉ କରାଯିବା ସହ 900 ଲିଟର ପୋଚ ଓ 250 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବ୍ୟାପକ ଚଢାଉ କରି 40,545 ଲିଟର ପୋଚ ଓ 2516 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଥିଲେ। ତା ସହିତ ଦୁଇଟି ମୋଟରସାଇକେଲ ଓ ପ୍ରାୟ 50ଟି ଅବକାରୀ କେସ୍ ରୁଜୁ କରାଯାଇ 13 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଦଣ୍ଡପାଣି ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।